ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ସମଗ୍ର ଓଡ଼ିଶାର ରାଜନୈତିକ ମଞ୍ଚ ଗରମ। ପ୍ରତ୍ୟେକ ଦଳ, ପ୍ରତ୍ୟେକ ନେତା ଆଉ ପ୍ରତ୍ୟେକ ପ୍ରାର୍ଥୀ ନିଜ ନିଜ ସମୀକରଣ ଆଉ ଷ୍ଟ୍ରାଟେଜି ସହ ବିଜୟ ହାସଲ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ବୁଧବାର ଦିନ ବିଜେଡି ନୂଆପଡ଼ା ଆସନ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ ଘୋଷଣା କରିବା ସହିତ ଆସନ ଗଣିତ ଏକ ନୂତନ ମୋଡ଼ ନେଇଛି। ତେବେ କେମିତି ରହିବ ନୂଆପଡ଼ା ଉପନିର୍ବାଚନର ଫାଇଟ୍, ତାହା ଉପରେ ସମସ୍ତଙ୍କ ନଜର। ବିଜେଡି, ବିଜେପି ଆଉ କଂଗ୍ରେସର ହେବ କଡ଼ା ଟକ୍କର ନା ଡମି କ୍ୟାଣ୍ଡିଡେଟ୍ ଦେଇ ନୀରବରେ ବିଜେପିକୁ ସମର୍ଥନ କରିବ ବିଜେଡି? ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଆଉ କଂଗ୍ରେସରୁ ଘାସିରାମ ମାଝୀ ହାତେଇବେ ଆସନ। ଏଥିପାଇଁ ଚାଲିଛି ଲଢ଼େଇ। ବିଜେପି ଆଉ କଂଗ୍ରେସ ହେଭି ୱେଟ୍ ମଇଦାନକୁ ଛାଡ଼ିଥିବା ବେଳେ ବିଜେଡି କିନ୍ତୁ ଦୁର୍ବଳ ପ୍ରାର୍ଥୀ ଦେଇ ନିର୍ବାଚନକୁ ନାମକୁ ମାତ୍ର ଅଛି ବୋଲି ଚର୍ଚ୍ଚା ହେଉଛି। ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ତେର୍ଛା ବାଣ ମାରିଛନ୍ତି। ସେ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରି ଏହାକୁ କହ୍ନେଇଙ୍କ ଦିଲ୍ଲୀ ଡିଲ୍ ବୋଲି ସମାଲୋଚନା କରିଛନ୍ତି। ଶ୍ରୀମୟୀ କହିଛନ୍ତି ଯେ ଜିଲ୍ଲା ବାହାରର ପରାଜିତ ନେତ୍ରୀ ସ୍ନେହାଙ୍ଗିନୀକୁ ଦଳ ଟିକେଟ ଦେଇଛି, ଯିଏ ଗତ ମାସରେ କହ୍ନେଇଙ୍କୁ ନବୀନ ବାବୁଙ୍କ ମାନସ ପୁତ୍ର କହିବାରୁ ପୁରସ୍କୃତ ହୋଇଛନ୍ତି। ଏନେଇ କୋର କମିଟି ମଧ୍ୟ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଅଣଦେଖା କରି ଡିଲ୍ ହୋଇଛି। କହିବାକୁ ଗଲେ ନୂଆପଡ଼ାର ହଜାର ହଜାର ବିଜୁ ପ୍ରେମୀ ଏବଂ ଦଳୀୟ କର୍ମୀଙ୍କ ପ୍ରତି ଏହା ଅପମାନ। ଗତ ନିର୍ବାଚନରେ 29,000ରୁ ଉର୍ଦ୍ଧ୍ୱ ଭୋଟରେ ସ୍ନେହାଙ୍ଗିନୀ ହାରିଥିଲେ। ଏଣୁ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବା ପାଇଁ ଦିଲ୍ଲୀରେ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ଅଣଓଡ଼ିଆଙ୍କ ପାଇଁ ବିଜେଡି 24 ବର୍ଷର ଶାସନ ଚାଲିଗଲା, ଏବେ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଶ୍ରୀମୟୀ କହିଛନ୍ତି। 2024 ନିର୍ବାଚନରେ ବିଜେଡିର ବିପର୍ଯ୍ୟସ୍ତ ଅବସ୍ଥା ସାରା ରାଜ୍ୟ ଦେଖିଛି। ତେଣୁ ନିଜକୁ ପ୍ରମାଣ କରିବା ପାଇଁ ବିଜେଡି ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଇ କଡ଼ା ଲଢ଼େଇ କରିବାର ଆବଶ୍ୟକତା ଥିଲା। କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ଜିଲ୍ଲା ବାହାରେ ଥିବା ସତ୍ତ୍ୱେ ଦଳ ତାଙ୍କୁ ଟିକେଟ ଦେଇଛି ବୋଲି ଅନେକ ଅସନ୍ତୋଷର ସ୍ୱର ଉଠିଛି। ବିଜେଡିର ଅନେକ ସ୍ଥାନୀୟ ନେତା ଏବଂ କର୍ମୀ ମଧ୍ୟ ଏହି ନିଷ୍ପତ୍ତିକୁ ନେଇ ମନରେ ଅସନ୍ତୋଷ ଭରିଛନ୍ତି। ସେମାନଙ୍କର ମତ ଅନୁଯାୟୀ ଦଳ ନୂଆପଡ଼ାର ମୂଳ କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ମାଟି ସହ ଯୋଡ଼ି ହୋଇଥିବା ନେତାଙ୍କୁ ଅଣଦେଖା କରି ଏକ ବାହାର ନେତ୍ରୀଙ୍କୁ ଟିକେଟ ଦେଇ ଭୁଲ ସନ୍ଦେଶ ପଠାଇଛି। ଏ ନିଷ୍ପତ୍ତି ରାଜନୈତିକ ନୁହଁ, ମାନସିକ ଭାବରେ ମଧ୍ୟ ବିଜୁ ଅନୁଗାମୀମାନଙ୍କୁ ଆଘାତ ଦେଇଛି। ନୂଆପଡ଼ା ଜିଲ୍ଲା ରାଜନୈତିକ ଭାବେ ସଜାଗ ଏବଂ ସଚେତନ ଅଞ୍ଚଳ। ଏଠାରେ ଲୋକେ ଦଳ ନୁହେଁ, ବ୍ୟକ୍ତି ଏବଂ କାର୍ଯ୍ୟକୁ ଦେଖି ଭୋଟ ଦେଇଥାନ୍ତି। ଯେପରିକି ଜନମାନସରେ ଯଦି ଅସନ୍ତୋଷ ଜମିଥାଏ, ତେବେ ତାହାର ପରିଣାମ ଭୟାବହ ହୋଇପାରେ। ଏହି ନିର୍ବାଚନ ମାଧ୍ୟମରେ ଦେଖିବାକୁ ହେବ ନୂଆପଡ଼ା ଜନତା ଦଳର ଡିଲ୍କୁ ବାଛି ନେବେ ନା ନିଜ ମାଟିର ମଣିଷକୁ। ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଧନ୍ୟବାଦ।